ବର୍ଷା। ଟ୍ୱିନ୍ ସିଟିରେ କାଲିଠୁ ତୁହାକୁ ତୁହା ବର୍ଷା, କେତେବେଳେ ଝିପିଝିପି ତ କେତେବେଳେ କୁଢ଼ଉଛି। 3 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା। ଅପରାହ୍ନରୁ ପାଗରେ ଆସିପାରେ ପରିବର୍ତ୍ତନ। 3 ଦିନ ଯାଏଁ ମେଘୁଆ ପାଗ। ରାଜ୍ୟରେ ନର୍ସିଂ ସେବା ଠପ୍। ସାରା ରାଜ୍ୟରେ ନର୍ସଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗତ 2 ଦିନ ଜାରି ରହିଥିଲା ଜରୁରୀକାଳୀନ ସେବା। ସରକାର ଦାବି ନ ଶୁଣିବାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। ଗୁରୁତର ଭାବରେ ପ୍ରଭାବିତ ରୋଗୀ ସେବା। ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରିବେ ସଭାପତି ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟକ୍ରମ ସହ ସାଂଗଠନିକ ନବକଳେବର ନେଇ ହେବ ଆଲୋଚନା। ସଂଗଠନକୁ ଆହୁରି ମଜବୁତ କରିବାକୁ ଗୁରୁମନ୍ତ୍ର ଦେବେ ନବୀନ। ପ୍ରସ୍ତୁତ ହୋଇପାରେ ବିସ୍ତୃତ ରୋଡ ମ୍ୟାପ୍। ଲେବାନନରେ ଇସ୍ରାଏଲର ତୀବ୍ର ଆକ୍ରମଣ। ହିଜବୁଲ୍ଲାକୁ ସଫା କରିବାକୁ ରଣନୀତି। ସ୍ଥଳ ସେନା ପଠାଇବାକୁ ନିଷ୍ପତ୍ତି। 2 ଦିନର ଆକ୍ରମଣରେ 600ରୁ ଅଧିକ ଲୋକଙ୍କ ମୃତ୍ୟୁ। ଯୁଦ୍ଧବିରତି ପାଇଁ ଆମେରିକା ଓ ଫ୍ରାନ୍ସ ପରାମର୍ଶକୁ ପ୍ରତ୍ୟାଖ୍ୟାନ। ଲେବାନନ ଛାଡ଼ିବାକୁ ଭାରତୀୟଙ୍କୁ କହିଲା କେନ୍ଦ୍ର। ଟ୍ରାଙ୍କୁଲାଇଜ ହେଲା ନରହନ୍ତା ଦନ୍ତା। ବାରିପଦା ବେତନଟୀରେ ଗୋଠଛଡ଼ା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। କପିଳାସ ଥଇଥାନ କେନ୍ଦ୍ରକୁ ସ୍ଥାନାନ୍ତର। ଗତିବିଧି ଉପରେ ନଜର। 3 ଦିନରେ ଚାରି ଜଣଙ୍କ ଜୀବନ ନେଇଛି ହାତୀ। ଭାଙ୍ଗିଛି ଘରଦ୍ୱାର, ନଷ୍ଟ କରିଛି ଫସଲ। କିଛି ସମୟ ପରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। କାନପୁରରେ ସକାଳ 9:30ରୁ ଖେଳ। ଶୃଙ୍ଖଳା ବିଜୟ ସହିତ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆହ୍ୱାନ ସାଜିବ ନୂଆ ପିଚ୍, ଖେଳିପାରନ୍ତି ଏକାଧିକ ସ୍ପିନର। ବର୍ଷା ସାଜିପାରେ ବାଧକ।